ଯିବା। କ'ଣ ଗୁଁ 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 ଗୁଁ? ସବୁଠି ଗୁଁ ଗୁଁ। କ'ଣ ଗୁଁ ଗୁଁ?
ଆମେ ଖାଇବା ମଗା ହେଇକି ପଳେଇ।
ଏଇଟା ବାହାରିଲା ଚିକେନ ବିରିୟାନୀ।
ହୋ।
ଫାଇନାଲି ଆମେ ଆସିଗଲୁ କୋଉଠିକି ନା ଆମେ ପୁରୀ ସି ବିଚ୍କୁ ଆସିଗଲୁ। ପୁରୀ ସି ବିଚ୍ର ନଜାରା ଦେଖନ୍ତୁ। ସେପଟେ ଦେଖନ୍ତୁ, କ'ଣ ସେଇଟା? ଓଟ ନା ଘୋଡ଼ା? ସରି, ଘୋଡ଼ା। ଧଳା ଘୋଡ଼ା ନା କଳା ଘୋଡ଼ା? ନା, ଧଳା ଘୋଡ଼ା। ଏପଟେ ଆମର ଏପଟେ ଓ ଭାଇନା, ଓ ଭାଇନାଙ୍କର ଦାଢ଼ି ଟାକୁ ଦେଖନ୍ତୁ। ଏପଟେ ଆମର କିଏ ଠିଆ ହେଇଛନ୍ତି? ରାଜକୁମାର। ଆଉ ଏପଟେ ସେପଟେ ବୁଲେଇ ଆମର ମଉସା ଠିଆ ହେଇଛନ୍ତି। ଏତେ ଗୋରା, ମୁଁ ଭଗବାନଙ୍କୁ ଡାକୁଛି ମୋତେ ଏମିତି ଗୋରା କରିଦିଅନ୍ତୁ କି, କିନ୍ତୁ ଏତିକି ହେଇପାରିବେନି, କାହିଁକିନା ଭଗବାନ ଆପଣଙ୍କୁ ଭଲ ପାଉଥିବା ମଣିଷଟି ଯଦି ଆପଣଙ୍କର ଗୋଟିଏ ଭୁଲକୁ କ୍ଷମା ନ କରି ଆପଣଙ୍କୁ ଭୁଲ ବୁଝେ, ତାହେଲେ ସେଇଟାକୁ ଭଲ ପାଇବା କୁହାଯାଏନି। ଯଦି ଆପଣଙ୍କର ଭୁଲକୁ ଯଦି ସେ ସଂଶୋଧନ କରିଦିଏ, ସେଇଟାକୁ ଭଲ ପାଇବା କୁହାଯାଏ। ଆଉ ସେ ଭଲ ପାଇବା ତ ବହୁତ ଦିନ ଲାଷ୍ଟିଂ କରେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କେଉଁଠି ଅଛି ନା ଏବେ ମୁଁ ଭୁବନେଶ୍ୱରରେ ଅଛି, ଆମ ନୂଆ ଘରେ। ଭଉଣୀ, ଆମ ଭଉଣୀର ଘର ସିଫ୍ଟ ହେଲା। ଭଉଣୀ ବାରଙ୍ଗରେ, ସେଇଟା ଆମ ପିଙ୍କି ବାରଙ୍ଗରେ ଥିଲୁ ନା ଚନ୍ଦକା? ଚନ୍ଦକା ଏସ୍ଓଜି ଯେଉଁ ଟ୍ରେନିଂ ସେଣ୍ଟର ଅଛି, ତା ଭିତରେ କ୍ୱାର୍ଟର ମିଳିଥିଲା, ସେଠୁ କ୍ୱାର୍ଟର ଛଡ଼ା ହେଲା। ଆମେ ଏବେ କେଉଁଠି ଅଛୁ ନା ରୁମ୍ କେଉଁଠି ଆମର ହେଲା, ଏଇଟା ହେଉଛି, ଝରକା ଖୋଲିଲେ ସିନା ଜାଣିବ। ବରଗଡ଼ ବ୍ରିଡ୍ କଲୋନୀରେ ଆମ ରୁମ୍ ସିଫ୍ଟ ହେଲା। ଏଠି କ'ଣ ବସିଛି? ସକାଳୁ ସକାଳୁ ସେ ଭାତ ବସେଇ ସାରିଲାଣି। ଏଇଟା ହେଉଛି କିଚେନ୍ ରୁମ୍, ଏମିତି ଅଛି। ଘର ମୋର ସବୁ ଏମିତି ଅସନା ହେଇକି ପଡ଼ିଛି। ଇଏ ତାର ବାଳୁଙ୍ଗା ତାର ଖେଳିବାରେ ବ୍ୟସ୍ତ। ଆକୁ ଟିକେ ଫ୍ରି ମିଳିଲା, କାହିଁକି ନା ସେ ରୁମ୍ରେ କ୍ୱାର୍ଟର ଯେହେତୁ ଥିଲା, ସେଇଟା ଫ୍ରି ନଥିଲା, ଛୋଟିଆ ଛୋଟିଆ ରୁମ୍ ଥିଲା। ଏବେ ଇଏ ଖେଳିବା ପାଇଁ ଆକୁ ସୁବିଧା ହେଲା। ଆଉ ଏମିତି ଏପଟେ ଗୋଟେ ରୁମ୍ ଅଛି, ଏମିତି ଖେଳମେଳା ହେଇ ପଡ଼ିଛି, କାହିଁକି ନା ପରଦିନ ରୁମ୍ ସିଫ୍ଟ ହେଲା। ଆଉ ଏ ଦୁଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ହେଉଛି ବେଡ଼ରୁମ୍, ଏମିତି ଅଛି। ଆଜି ମୁଁ ଏବେ କେଉଁଠିକି ଯାଉଛି ନା ମୁଁ ଏବେ ପୁରୀ ଯାଉଛି। କେଉଁଠି? ମୁଁ କଳ୍ପନା ଛକରେ। ଭାଇମାନେ ମୋତେ, ଭାଇ କ'ଣ କହୁଛୁ? ସେ କଳ୍ପନା ଛକରୁ ଭାଇମାନେ ଆସିବେ, ଆମେ ସେଇଠୁ ସମସ୍ତେ ମିଶିକି ପୁରୀ ଯିବୁ। ଆଜି ଭ୍ଲଗ୍ଟି ପୁରୀ ଉପରେ ହେବ, ମାନେ ଆଜି ଜଗା ଦର୍ଶନ। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତଙ୍କୁ କହିଦିଅ ଜୟ ଜଗନ୍ନାଥ। କହିଦିଅ ବାବା, କହିଦିଅ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଚାଲ, ଆଉ ଡେରି କରିବାନି। ସମୟ ହେଇଗଲା ଦିନ 10:30। ମୁଁ ଏବେ କଳ୍ପନା ଛକରେ ଅଛି। ଏଇଟା ହେଉଛି କଳ୍ପନା ଛକର ଦୃଶ୍ୟ 10:30 ଟାଇମ୍ରେ ସକାଳ ଏମିତି ଅଛି। ଆଉ ମୁଁ କାହାକୁ ଅପେକ୍ଷା କରିଛି ନା ମୁଁ ରାଜ ଭାଇ ଆଉ ପ୍ରେମ ଭାଇଙ୍କୁ ଅପେକ୍ଷା କରିଛି। ସେ ଆସିବେ ଆଉ 10-15 ମିନିଟ୍ ଭିତରେ ଆସିଯିବେ, ବାହାରି ସାରିଲେଣି ଅଲରେଡ଼ି। ଆଉ ପିକୁନ ଆମର ଜଗତସିଂହପୁର ଡାଇରେକ୍ଟ ପୁରୀ ଆସି ପହଞ୍ଚିବ। ଚାଲନ୍ତୁ, ମୁଁ ଏଇଠି ଅପେକ୍ଷା କରିଛି, ଭାଇମାନେ ଆସିଲେ ଏଇଠୁ ମୁଁ ବାହାରିବି। ଆଉ ଏମିତି ଦେଖନ୍ତୁ, କଳ୍ପନା ଛକର ଦୃଶ୍ୟ ମର୍ଣ୍ଣିଂରେ ଏମିତି ଅଛି। ଏପଟେ ଟ୍ରାଫିକ୍ ପକେଇ ଦେଇଛି, ସେପଟୁ ଆସୁଛି। ଏପଟଟା ହେଉଛି ଆମର ଭୁବନେଶ୍ୱର ଯିବାକୁ ବାଟ, ଆଉ ଏପଟଟା ରସୁଲଗଡ଼, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, କିଛି ନାହିଁ। ଏଇଠି ଅପେକ୍ଷା କରିବା ଭାଇମାନଙ୍କୁ, ଭାଇମାନେ ଆସିଲେ ଏଇଠୁ ବାହାରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ କି ଆମେ ପୁରୀ ଆଜି କ'ଣ ପାଇଁ ଆସିଲୁ। ଆମ ସାଙ୍ଗରେ ପୂର୍ବ ଭ୍ଲଗ୍ରେ ଯେଉଁ ଇନସିଡେଣ୍ଟ ଘଟିଲା ଆମ ସାଙ୍ଗରେ, ଆମ ଟିମ୍ ସାଙ୍ଗରେ ଆଉ ମୋ ସାଙ୍ଗରେ, ସେଇଟା ସେଥିପାଇଁ ଆମେ ପୁରୀ ଟିକେ ଆସିଛୁ। କାହିଁକି ନା ସବୁ ଜାଗା ବି ଠିକ୍ ନୁହେଁ ଆମ ପାଇଁ। ଆମେ କେତେ ମଶାଣି, କେତେ ଜଙ୍ଗଲ ଏସବୁ ବୁଲାବୁଲି କରୁଛୁ। ଟିକେ ଜଗା ଦର୍ଶନ ନ କଲେ ମନ ଶାନ୍ତି ହେବନି। ଟିକେ ଜଗା ଦର୍ଶନ କରିଦେବା, ପୁଣି ଆମର ନେକ୍ସଟ କ୍ୟାମ୍ପରେ ବାହାରିଯିବା। ଚାଲନ୍ତୁ। ମୁଁ ଏବେ କେଉଁଠି ଥିଲି ନା କଳ୍ପନା ଛକରେ ଥିଲି। ଆମର ବଡ଼ ଭାଇ ଜଣେ ଦେଖାହେଲେ, ମିଶିକି ବହୁତ ଖୁସି ଲାଗିଲା। ଏତେ ସାରା ଭଲ ପାଇବା, ଆମେ ଯେଉଁଠି ବି ଯାଉଛୁ ବହୁତ ସାରା ଭଲ ପାଇବା ମିଳୁଛି ଆଉ ବହୁତ ସାରା ଲୋକଙ୍କର ସପୋର୍ଟ ବି ମିଳୁଛି। ଆଉ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ଆଉ କୁନି ପୁଅ, ଜୟ ଜଗନ୍ନାଥ। ଭିଡ଼ିଓରେ ଆସିଯିବ ତମେ। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ଭ୍ଲଗ୍? ଭଲ ଲାଗୁଛି ଦେଖିବାକୁ? ଧନ୍ୟବାଦ ଭାଇ। ଏମିତି ଭଲ ପାଇବା ଥାଉ। ଏମିତି ଭଲ ପାଇବା ଥିଲେ ଆମେ ଆଗକୁ ଆହୁରି ଭଲ ଭଲ ଭ୍ଲଗ୍ ଆଣିବୁ। ଫାଇନାଲି ଭାଇମାନେ ଆସି ପହଞ୍ଚିଗଲେ। ଆଜି ତପନ ଭାଇ ବି ଆସିଛନ୍ତି। ଆରେ ବା! ତେରେ ସାରେ
ଭାଇ, ବହୁତ ଦିନ ପରେ ମୋ ଭାଇ।
ଆମେ ପହଞ୍ଚିଗଲୁ। Welcome to Puri. ଆଉ ଏଠି ଆମେ କ'ଣ ପିଉଛୁ ନା ଏଇଟା କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ, ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି।
ବଢ଼ିଆ ଟେଷ୍ଟ ଲାଗୁଛି। ଯିବା। କ'ଣ ଗୁଁ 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 ଗୁଁ?
ସବୁଠି ଗୁଁ ଗୁଁ, କ'ଣ ଗୁଁ ଗୁଁ? ହଉ, ଆମେ ପହଞ୍ଚିଗଲୁ ପୁରୀରେ। ପୁରୀ ସମୁଦ୍ର ପାଖରୁ ମାତ୍ର 100 ମିଟର କି 200 ମିଟର ଡିଷ୍ଟାନ୍ସରେ ଭାଇଙ୍କର ଘର। ଆମର ଜଣେ ରିଲେଟିଭ୍ ଭାଇ ହେବେ, ତାଙ୍କ ଘର। ମାନେ ବହୁତ ସୁନ୍ଦର ଘରଟା ହେଇଛି। ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି କ'ଣ ନାହିଁ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ବି ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ଏଠି ଆପଣ ଷ୍ଟେ କରିପାରିବେ। ଆ ଭିତରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। କ'ଣ ନା ଆପଣ ବି ବାହାରେ ନ ଖାଇକି ଏଠି ରୋଷେଇ ଫୋଷେଇ, ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ରୋଷେଇ ବି କରିପାରିବେ। ଯେତେ ଦିନ ଆସନ୍ତି ସେତେ ଦିନ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଯିବା ଭିତରକୁ, ଭିତରଟା ଦେଖିବା। ଭିତରଟା ଏମିତି ଅଛି। ଏଇଟା ଉପରକୁ ସିଡ଼ି ବାଟ। ଏଠି ଗୋଟେ ବେଡ଼ରୁମ୍ ଅଛି, ଏଠି ଗୋଟେ ବେଡ଼ରୁମ୍ ଅଛି, ଏପଟେ ଗୋଟେ ବେଡ଼ରୁମ୍ ଅଛି, ଆଉ ଏପଟେ ଟ୍ୟୁବୱେଲଟା ଅଛି। ଏମିତି ଅଛି। ଏପଟେ ଗୋଟେ କ'ଣ ଦେଖିବା। ଏଇଟା କିଚେନ୍ ରୁମ୍ଟା ଅଛି, ଏବେ ଜଷ୍ଟ ନୂଆ କାମ ହେଇଛି। ଇଏ ବି ଗୋଟେ ବେଡ଼ରୁମ୍ ଅଛି। ଆପଣମାନେ ଯଦି ଆସିବେ, ଫ୍ୟାମିଲି ନେଇକି ଆସିବେ, ଫ୍ୟାମିଲି ପାଇଁ ବେଷ୍ଟ। କହିବାକୁ ଗଲେ ଫ୍ୟାମିଲି ପାଇଁ ବେଷ୍ଟ ରୁମ୍, ଆଉ ଆପଣ ଆସିକି ରହିପାରିବେ। ଚାଲନ୍ତୁ ଯିବା ଉପରକୁ ଯିବା, ଚାଲ। ଉପରେ ଏଣ୍ଟ୍ରି କଲା ବେଳକୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଠାକୁରେ। ଯେହେତୁ ପୁରୀ ଆସିଛେ, ଜଗନ୍ନାଥଙ୍କ ଧାମ ଆସିଛେ ଆମେ, ବହୁତ ସୁନ୍ଦର ଲାଗୁଛି ଆଜି।
ପାଇବେନି ଯେ ନିଜ ଘରେ କେମିତି ଅଛନ୍ତି, କାରଣ ହୋଟେଲ ସବୁ
ଏଇଟା ହେଉଛି ବାଲକୁନି।
ଆସିବ। ଏପଟେ ଦେଖ, ଡାଇନିଂ ଦେଖ ଯାଇ। ଡାଇନିଂ, ବାସନ କୁସନ ସବୁ ଅଛି, ରୋଷେଇ କରିବ, ଖାଇବ।
ରୋଷେଇ କରିବ, ଖାଇବା ବିନ୍ଦାସ।
ଟୋଟାଲ ପଳେଇ ଆସ ଦିନେ।
ହଁ, ଏଇଟା ଦେଖନ୍ତୁ, ଏଇଟା ଅଛି ଡାଇନିଂ, ଇଏଟା ଅଛି, ସୋଫା ଫୋଫା ପଡ଼ିଛି ଏଠି, ବସା ବସି। ଏଠି ଡାଇନିଂଟା ଅଛି, ଆଉ ଏପଟେ କିଚେନ୍। କିଚେନ୍ରେ ବି କବର୍ଡ଼ ସିଷ୍ଟମ୍ ଅଛି, ବୋବାଲ ଅଛି। ଆଉ ଏଇଟା ଗୋଟେ ବେଡ଼ରୁମ୍ ଏମିତି ଅଛି ଭଲ। ଏପଟେ ବି ଆଉ ଗୋଟେ ବେଡ଼ରୁମ୍ କି?
ହଁ, ପାଞ୍ଚଟା।
ଏପଟେ ବି ଆଉ ଗୋଟେ ବେଡ଼ରୁମ୍ ଅଛି, ଆଉ ସବୁ କବର୍ଡ଼ ଫବର୍ଡ଼ ସିଷ୍ଟମ୍ ଅଛି। ଆପଣଙ୍କ ଜିନିଷ ଲଗେଜ ଫଗେଜ ସବୁ ସୁରକ୍ଷିତ ରହିବ।
ସବୁ ଅଛି।
ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଆପଣ ହଁ, ବନେଇବା।
ଚା ଟିକେ ବନେଇକି ଆଉ ଟିକେ ପରେ।
ଗ୍ୟାସ୍ ଅଛି, ଗ୍ୟାସ୍ ପାଇଁ ସବୁ ଯାହା ବି କିଛି ଦରକାର, ନେସେସରି ଆଇଟମ୍।
ନିଜେ ଯାହା ଇଚ୍ଛା ହେଲା ବନେଇଲ, ବସିଲ।
ହଁ, ଯାହା ଇଚ୍ଛା ହବ ବନେଇ ବସିଲ।
ସେଟା ଅଛି ଆଉ।
ଗ୍ୟାସ୍।
ଏପଟ ବି ସବୁ କିଛି ବାକି ନାହିଁ, ସବୁ ଅଛି।
ହଁ। ସବୁ ଅଛି। ଏଠି ଆକ୍ୱାଗାର୍ଡ଼ ବି ଲାଗିଛି, ଆକ୍ୱାଗାର୍ଡ଼ ବି ଲାଗିଛି।
ସବୁ ଗୋଟେ ଫ୍ୟାମିଲି ବାଲା ଆରାମସେ ଆସି।
ସବୁ ଲାଗିଛି। ଫ୍ରିଜ୍ ବି ଅଛି, ଦେଖନ୍ତୁ, ଏଠି ଫ୍ରିଜ୍ ବି ଅଛି, ଏସି ବି ଲାଗିଛି, ସବୁ ପ୍ରକାର ସିଷ୍ଟମ୍ ଆଭେଲେବୁଲ୍।
ତମେ ଗୋଟେ କ୍ୟାମେରା ଧରିଛ, ମୁଁ ଗୋଟେ କ୍ୟାମେରା ଧରିଛି।
ଭାଇ।
ଏଇ ସିଧା ମୁଁ ଆଡ଼ିକି ଆସ, ଟୋଟାଲି ସିଆଡ଼େ ପଳାଅ।
ଭାଇ, ଭାଇ, ଆଉ ଥରେ, ଭାଇ, ଆଉ ଥରେ।
ଟୋଟାଲି ଇଆଡ଼େ ପଳେଇ ଆସ।
ଏଠି ଗୋଟେ ଟିଭି ବି ଅଛି।
କ୍ୟାମେରା ଅନ୍ କର। ଆରେ, କ୍ୟାମେରାଟା ଅନ୍।
ହଁ, କ୍ୟାମେରା ଅନ୍ ଅଛି।
ଆରେ ହେ ଭାଇ, ଏତେ ପଇସା ଦେଇ ଡିଜାଇନ କଲେ, ମାଙ୍କଡ଼ା ପଥର ଗୁଡ଼ା ମଗେଇ ଦେଇଛନ୍ତି। ତ ମୁଁ ତ ହାତରେ ତିଆରି କରିଦେଇଥାନ୍ତି ଏଗୁଡ଼ାକ, ଦୁନିଆ ପଇସା ନେଇଥାଅ।
ହାତରେ କରିଦେବ।
ସେଟା ମାଙ୍କଡ଼ା ଭଳିଆ ଦେଖାଯାଉଛି।
ଏଟା this is ମାଙ୍କଡ଼ା ପଥର ବା।
ପିସ୍ ଭାଇ, ୟା ପିସ୍ ପିସ୍ ପିସ୍।
ପିସ୍ କେତେ ଟଙ୍କା?
ପିସ୍ କେତେ ଟଙ୍କା କହିଲ?
ପିସ୍ ମେଣ୍ଟାଲ ମିଳୁଛି, ବାଟରେ କାଟିକି କରିଦେଲା ହବ।
ନା ମ, ଏଟା ବୋଧେ ସମୁଦ୍ରରୁ ଗୋଟେ।
ହଁ, ସେ ସମୁଦ୍ରରୁ ବୋଧେ ଆସିଛି। ଆଉ ଏଇ ଗୋଟେ ବଢ଼ିଆ ଜିନିଷ ଦେଖିଲି ଏଠି, ଦେଖନ୍ତୁ, ଲେଖା ହେଇଛି ଫଲୋ your dreams ଆଉ ଏନ୍ଜୟ ଦ ଲିଟିଲ୍ ଥିଙ୍ଗ ଆଉ କିପ୍ ସ୍ମାଇଲିଂ। ଏଇଟା ଆମ ଜୀବନରେ ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଗୁଡ଼ା ସବୁ। ପିକୁନ ଆସି ପହଞ୍ଚିଗଲୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକ କ୍ୟାମେରା ଖାଲି ବନ୍ଦ କର, ତୁମର ମୋର କଥାବାର୍ତ୍ତା।
କିଛି କଥାବାର୍ତ୍ତା ନାହିଁ, ଆଗକୁ ଆ, ଚାଲ।
ସଜ ହବ, ମୁଁ ଦେଖିବି।
ଆ ଜଲ୍ଦି ଆ। ଏପଟେ ଖାଇବା ପିଇବା ରେଡ଼ି ହେଲାଣି ଆମର, ଚାଲନ୍ତୁ ଯିବା ଖାଇବା।
ଭାଇ ପାଇଲେ?
ହଁ, କିଏ?
ସେ ଯୋଉ ଭାଇ ଆସିଥିଲେ।
ହଁ, ପାଇଲେ। ଚାଲ ଚାଲ ଚାଲ। ଫାଇନାଲି ଆମର ଲଞ୍ଚ ପଳେଇ ଆସିଲା। ଲଞ୍ଚରେ ଭାଇ ଖାଉଛନ୍ତି ତାଙ୍କର ମଟନ୍ ବିରିୟାନୀ, ଆଉ ତପନ ଭାଇ ଖାଉଛନ୍ତି ମଟନ୍ ବିରିୟାନୀ।
ଇଏ ଖାଉଛି ଚିକେନ।
କିଏ?
ମୋର ଚିକେନ।
ଆପଣ? ହଁ, ଆପଣ ଚିକେନ ଖାଉଛନ୍ତି।
ବ୍ୟାଚଲର। ସୋ that ଆମେ ରୋଷେଇ କରିପାରିଲୁ ନାହିଁ। ଯଦି ଆମ ସହିତ କିଏ ଥାନ୍ତା, ରୋଷେଇ କରିଦେଇଥାନ୍ତା।
ରାତିରେ କରିବା।
ହଁ, ତ
ରାତିରେ କରିବା, ନାଇଁ, ରାତିରେ କରିବା, ରାତିରେ କରିବା।
ସେଥିପାଇଁ ଆମେ ଖାଇବା ମଗାଇକି ପଳେଇ
ଏଇଟା ବାହାରିଲା ଚିକେନ ବିରିୟାନୀ।
ଚିକେନ ବିଙ୍ଗ ଚିକେନ।
ଏମିତି ନୁହଁ।
ଏ
ଟୋଟାଲି ଖସି।
କଣ ଭାଉଜ?
ହେଲା ସାଧା।
ଚିକେନ ବିଙ୍ଗ, ଚିକେନ ବିଙ୍ଗ। ମୋର ଏଠି ଅଛି ଏଇଟା।
ତମର କଣ? ତମର ମଟନ କି? ହଁ, ବ ବ ପିକୁନ ବ।
ଏପଟେ।
ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ
ମୋର ଏଠି ବା।
ଏଇ ପିକୁନ କ'ଣ ଖାଉଛି କହିଲ? ମଟନରୁ ଯେମିତି ଗଜା ବୁଟ ଖାଆନ୍ତିନି, ଦିଅନ୍ତି ଦିଅନ୍ତି ଏ।
ହଁ ବା, ଦାନା, ହଁ, ଗଜା ଦାନା ବୁଟ।
ଖାଉନ, ଖା।
ନାଇଁ, ଏଇଟା ଖାଇବିନି। ଲାଜ କ'ଣ କରୁଛୁ, ଖାଉନୁ।
ଏଇ। ତମେ କ'ଣ ସେମିତିରେ ହ୍ୟାଣ୍ଡସମ୍ ନୁହେଁ, ଆଉ ହ୍ୟାଣ୍ଡସମ୍ ହଉଛ?
ଛି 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 ଛି।
ଦାଢ଼ିଟା ଟିକେ ମାଇଲେ।
ଏ ତୁ ଏ ପାନିଆଟାକୁ ତୁ ଏ ଇଏ ନୁହଁ, ଏ ପାନିଆଟା ବି ଦୀର୍ଘ 177 ମସିହା।
ଦାଢ଼ି, ତମ ଯୋଉ ଦାଢ଼ି। ଉକୁଣି ଅଛି ତା ଦେହରେ, ଉକୁଣି ବି ଅଛି।
ଚୁଟି ଗୁଡ଼ା କାଟିଦେ। ମୋର ଭଲ।
ଘର ପାନିଆ।
ଘର ପାନିଆ। ତାହେଲେ ତମେ
ବର୍ତ୍ତମାନ ଆମର ଖାଇବା ପିଇବା ଏଠି ସରିଗଲା। ଆମେ ଏଇଖିଣା କୋଉଠି ଯିବୁ? ଆମେ ଏଇଖିଣା ବିଚ୍ ଯାଉଛୁ, ସେଠି ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବୁ। ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ଏମିତି ମଜାମସ୍ତି ଚାଲିଛି ରୁମ୍ ଭିତରେ। ଆଉ ଏ ଭାଇ ଜଣେ, ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କୁ କରିଦେଉଛି। ଏ ହେଉଛନ୍ତି ଆମର ଜଗନ୍ନାଥ ଭାଇ। ଏପଟକୁ ଆସ, ସେପଟେ ଫ୍ୟାନ୍ ସାଉଣ୍ଡ ଶୁଭାବନି। ଇଏ ହେଉଛନ୍ତି ଆମ ଜଗନ୍ନାଥ ଭାଇ, ଘର ପୁରୀ।
ପୁରୀ ମନ୍ଦିର ପାଖରେ।
ଯେଉଁ ଆମର ଯେଉଁ ବାଳାଶ୍ରମ ଆମେ ଯେଉଁ ଯାଇଥିଲୁ, ସେଇଠି ଭାଇଙ୍କ ସାଙ୍ଗରେ ମିଟଅପ୍ ହେଇଥିଲା। ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସାଙ୍ଗରେ ମିଶିକି। ଆଉ ଆମର ରାଜକୁମାର ଟିମ୍ରେ ଜଏନ୍ ହେଉଛନ୍ତି ନୂଆ ମେମ୍ବର ଆମ ରାଜକୁମାର ଟିମ୍ର। ଏବେ ଆମେ ବିଚ୍ ଯାଉଛୁ, ବିଚ୍ ପାଖରେ ଭିଡ଼ିଓ ସୁଟ୍ ହେବ। ଏଇଟା ହେଉଛି ବିଚ୍ ରାସ୍ତାଟା। ଆମ ଗାଡ଼ି ବର୍ତ୍ତମାନ ବାହାରିଗଲା। ଏପଟେ ମନ୍ଦିର ରାସ୍ତା। ଚାଲନ୍ତୁ ଯିବା ବିଚ୍କୁ। ଏ ସାଇଡ଼୍ରେ ଗାଡ଼ି ଗୁଡ଼ା ଯାଉଛି ରେ, ପିଟି ପାଟି ଦେବ। ଚାଲ। ଆସ ଆସ ଆସ।
ହୋ ହୋ।
ଫାଇନାଲି ଆମେ ଆସିଗଲୁ କୋଉଠିକି ନା ଆମେ ପୁରୀ ସି ବିଚ୍କୁ ଆସିଗଲୁ। ପୁରୀ ସି ବିଚ୍ର ନଜାରା ଦେଖନ୍ତୁ। ସେପଟେ ଦେଖନ୍ତୁ, କ'ଣ ସେଇଟା? ଓଟ ନା ଘୋଡ଼ା? ସରି, ଘୋଡ଼ା। ଧଳା ଘୋଡ଼ା ନା କଳା ଘୋଡ଼ା? ନା, ଧଳା ଘୋଡ଼ା। ଏପଟେ ଆମର ଏପଟେ ଓ ଭାଇନା, ଓ ଭାଇନାଙ୍କର ଦାଢ଼ି ଟାଉଡ଼ି ଦେଖନ୍ତୁ। ଏପଟେ ଆମର କିଏ ଠିଆ ହେଇଛନ୍ତି? ରାଜକୁମାର। ଆଉ ଏପଟେ ସେପଟେ ବୁଲେଇ ଆମର ମଉସା ଠିଆ ହେଇଛନ୍ତି। ଏତେ ଗୋରା, ମୁଁ ଭଗବାନଙ୍କୁ ଡାକୁଛି ମୋତେ ଏମିତି ଗୋରା କରିଦିଅନ୍ତୁ କି। କିନ୍ତୁ ଏତିକି ହେଇପାରିବେନି, କାହିଁକିନା ଭଗବାନ ସେତିକି ଦେଇ ଦେଇଛନ୍ତି, ଆଉ କିଛି କରିହେବନି। ଆଉ ସେପଟେ ଦେଖନ୍ତୁ କେତେ ପାଣି, କେତେ ସମୁଦ୍ର, କେତେ ପାଣି। ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଗଲେ ମରିଯିବି, ଆଉ ଯିବିନି, କାହିଁକିନା ବାପା ମାଙ୍କର ଗୋଟିଏ ପୁଅ, ଆଉ ଯାଇ ହେବନି। ଫାଇନାଲି ଆମର ଆସିଗଲା ଷ୍ଟିଙ୍ଗ। ଷ୍ଟିଙ୍ଗ ନେଇକି ପଳେଇ ଆସିଲେ ଆମର ଜଗନ୍ନାଥ ଭାଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Sting, Sting, Sting. Nice to meet you.
Nice to meet you.
Jay Jagannath. ବର୍ତ୍ତମାନ ଆମର ଏখাନେ ରିଲ୍ସ ଚାଲିଛି। ଆଉ ସେପଟେ ଦେଖିଲେ, ଆମ ସାଙ୍ଗରେ କଥା ହେଉଥିଲେ, ମୁଁ ସେ ଭିଡ଼ିଓ କରିନଥିଲି। ଆଉ ବହୁତ ସମୟ କଥା ହେଲେ ଆମ ସାଙ୍ଗରେ, ବହୁତ ଭଲ ଲାଗିଲା। ମାନେ ତାଙ୍କର ମାନେ ସେ ଓଡ଼ିଶା ପ୍ରତି ଭଲ ପାଇବା, ଓଡ଼ିଶା ସଂସ୍କୃତି, ଓଡ଼ିଶା କଲଚର ପ୍ରତି ଏତେ ଭଲ ପାଇବା, କଥା ହେଇକି ବହୁତ ବଢ଼ିଆ ଲାଗିଲା। ସାଲ୍ୟୁଟ୍ ୟାର। ଆଉ ଏପଟେ ଆମର ରିଲ୍ସ ଚାଲିଛି, ଆଉ ଏପଟେ ଗାଧୁଆ ଗାଧୁଆ ପ୍ରୋଗ୍ରାମ୍ ସବୁ ଲୋକ କରୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ଏମିତି ଇଭିନିଂ ଟାଇମ୍ର ଏମିତି ଦୃଶ୍ୟ ଅଛି ସମୁଦ୍ରର, ବିଚ୍ର। ଆଉ ଆ ପରେ ଆମେ କ'ଣ କରିବୁ କ'ଣ ନାହିଁ, ସେଇଟା ତ ଭିଡ଼ିଓରେ ଆପଣମାନେ ଜାଣିବେ। ବହୁତ ସାରା ସବସ୍କ୍ରାଇବର ଭାଇମାନେ ଆସିଥିଲେ, ମିଟଅପ୍ କରିକି ଗଲେ। ଆଉ ବହୁତ ସାରା ସବସ୍କ୍ରାଇବର ଭାଇମାନେ ଆସୁଛନ୍ତି। ଚାଲିଛି ଏପଟେ ଦେଖନ୍ତୁ, ଆମର ରିଲ୍ସ ଚାଲିଛି। ଓ ଭାଇନା ରିଲ୍ସ କରୁଛନ୍ତି। ଆଉ ଆମର ଗୋଟେ ରିଲ୍ସ ସରିଗଲା। ରାଜ ଭାଇ, ମୁଁ ଆଉ ପ୍ରେମ ଭାଇ, ଦୁଇ ତିନି ଜଣ ଯାକ ରିଲ୍ସ ଗୋଟେ ସରିଗଲା। ସେଇଟା କୋଲା ମରା ହେଇଯାଇଛି, ଦେଖିଦେବେ। ସେପଟେ ରାଜ ଭାଇ ତାଙ୍କର ବସିକି ତାଙ୍କର ଏଡ଼ିଟ୍ କରୁଛନ୍ତି। ଏମିତି ଅଛି ସନ୍ଧ୍ୟାବେଳର ଦୃଶ୍ୟ ସମୁଦ୍ର କୂଳର। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଗାଧୁଆ ସରିଗଲା। ପ୍ରେମ ଭାଇ ସେପଟ ବାଥରୁମ୍ରେ ଗାଧଉଛନ୍ତି। ଆଉ ଆମର ଖାଇବା ଅଲରେଡ଼ି ଆସି ପହଞ୍ଚିଗଲାଣି। ଖାଇବା ପାର୍ସଲ ଅଲରେଡ଼ି ପହଞ୍ଚିଗଲାଣି। ତାପରେ ତଳେ ରାଜ ଭାଇ ଏକା ଅଛନ୍ତି। ଆମେ ଆଉ ଟିକେ ପରେ ଖାଇବୁ, କାହିଁକିନା ଏବେ ହେଇଛି ଟାଇମ୍ ହେଇଛି 8ଟା। ଆମେ ସେ 9ଟା ବେଳକୁ ଖାଇବୁ। ଆଉ କ'ଣ କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଟିକେ ବି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।